ଭିଜିଲାନ୍ସ ଜାଲରେ ଇଡକଲ ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଇଡକଲ ଅମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ରେଡ୍ କରୁଛି। ସାନ୍ତରା ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ଉ କରି ଯାଞ୍ଚ ଚାଲିଛି। ଭୁବନେଶ୍ୱର, କୋରାପୁଟ, ରାୟଗଡ଼ା, ନୟାଗଡ଼ ସମେତ 7ଟି ସ୍ଥାନରେ ଏହି ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ଭିଜିଲାନ୍ସ ରେଡ୍କୁ ନେଇ କଣ ଅଧିକ ସୂଚନା ମିଳୁଛି ଆପଣଙ୍କୁ ବର୍ତ୍ତମାନ?
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ମ୍ୟାନେଜର ଇଡକଲ ଆମ୍ପାଭାଲି ଲାଇମଷ୍ଟୋନ ମାଇନ୍ସର ଗୟା ସାନ୍ତରାଙ୍କ ଘରେ ଚଢଉ ହେଉଛି। ପାଖାପାଖି 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଭୁବନେଶ୍ୱର, କୋରାପୁଟ, ନୟାଗଡ଼ ଆଦି ସ୍ଥାନ ଗୁଡ଼ିକରେ ରେଡ୍ ଜାରି ରଖିଛି। ମୁଖ୍ୟତଃ ବର୍ତ୍ତମାନ ରେଡ୍ରେ ତାଙ୍କର ଗୋଟେ ଟ୍ରିପୁଲ ଷ୍ଟୋରେଡ ବିଲ୍ଡିଂ ଲୋକେଟେଡ ହେଇଛି, ଯୋଉଟାକି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟରେ, ସେଠି ଗୋଟେ ଠାବ କରାଯାଇଛି। ଗୋଟେ ଫୋର ଷ୍ଟୋରେଡ ବିଲ୍ଡିଂ ଜୟଦେବ ବିହାରରେ ଗୋଟେ ତାଙ୍କର ଠାବ ହେଇଛି। ଏତଦ୍ ବ୍ୟତୀତ ତାଙ୍କର ରେଣ୍ଟେଡ ହାଉସ ଯୋଉଟାକି କୋରାପୁଟ ସୁଙ୍କିରେ ରହିଛି, ସେଠି ମଧ୍ୟ ଚଢଉ ହେଉଛି। ଅଫିସ ଚାମ୍ବର ଯୋଉଟାକି କୋରାପୁଟରେ ରହିଛି, ଆମ୍ପାଭାଲି ସୀମାଗୁଡା କୋରାପୁଟରେ, ସେଠି ମଧ୍ୟ ଯାଞ୍ଚ ଚାଲିଛି। ଏତଦ୍ ବ୍ୟତୀତ ତାଙ୍କର ଭିଜିଲାନ୍ସ ଯୋଉ ବିଜନେସ ପ୍ରିମିସେସ୍ ଯୋଉଟା ଗୋଟେ ରହିଛି ମଞ୍ଚେଶ୍ୱର ଅଞ୍ଚଳରେ, ଯୋଉଟା କି ଗ୍ଲୋବାଲ ଇଞ୍ଜିନିୟରିଂ, ସେଠି ମଧ୍ୟ ଚଢଉ ହଉଛି। ତାଙ୍କର ପୈତୃକ ଘରେ ଯୋଉଟା ନୟାଗଡରେ, ସେଠି ମଧ୍ୟ ଚଢଉ ଜାରି ରଖିଛି। ତାଙ୍କର କିଛି ଇନଲଜ ହାଉସ ଯୋଉଟା ତାଙ୍କର ସମ୍ପର୍କୀୟ ଶ୍ୱଶୁର ଘର ଯୋଉଟା ରାୟଗଡା, ସେଠି ମଧ୍ୟ ଚଢଉ ହଉଛି। ତେଣୁ ଏଥିରେ ଚାରି ଜଣ ମାନେ ଡିଏସପି, ମାନେ ଜଣେ ଡେପୁଟି ଏସପିଙ୍କ ସମେତ ଚାରି ଜଣ ଇନ୍ସପେକ୍ଟର ଏବଂ ଜଣେ ସବ ଇନ୍ସପେକ୍ଟର ଏବଂ 7 ଜଣ।
7ଟି ସ୍ଥାନରେ ଚଢଉ କରାଯାଉଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଇଡକଲ ଡିଏମ୍। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।